ପୋଲିସ ଏନକାଉଣ୍ଟରରେ 8 ମାଓବାଦୀ ନିହତ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲା ତୋଡ଼କା ଜଙ୍ଗଲରେ ପୋଲିସ ମାଓ ଗୁଳି ବିନିମୟ। ପୋଲିସ ଏନକାଉଣ୍ଟରରୁ 8ରୁ ଅଧିକ ମାଓବାଦୀ ନିହତ ହୋଇଛନ୍ତି। ମାଓବାଦୀଙ୍କ ଗୁଳିରେ 2 ଜଣ ଡିଆରଜି ଯବାନ ଗୁରୁତର ହୋଇଛନ୍ତି। ଗୁରୁତର ଯବାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଘଟଣାସ୍ଥଳରୁ ଇନସାସ୍, ଭିଜିଏଲ୍ ବନ୍ଧୁକ ସହିତ ବିପୁଳ ପରିମାଣର ମାଓ ବିସ୍ଫୋରକ ଜବତ କରାଯାଇଛି। ଏବେ ବି ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏସଟିଏଫ୍, ଡିଆରଜି ଏବଂ ସିଆରପିଏଫ୍ ଯବାନଙ୍କ ମିଳିତ ଅପରେସନ ବେଳେ ପୋଲିସକୁ ମିଳିଛି ଏ ବଡ଼ ସଫଳତା। ପୋଲିସ ଏନକାଉଣ୍ଟରରେ 8 ମାଓବାଦୀ ନିହତ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲା ତୋଡ଼କା ଜଙ୍ଗଲରେ ପୋଲିସ ମାଓ ଗୁଳି ବିନିମୟ। ପୋଲିସ ଏନକାଉଣ୍ଟରରେ 8ରୁ ଅଧିକ ମାଓବାଦୀ ନିହତ ହୋଇଥିବା କଥା ସାମ୍ନାକୁ ଆସୁଛି। ମାଓବାଦୀଙ୍କ ଗୁଳିରେ 2 ଜଣ ଡିଆରଜି ଯବାନ ଗୁରୁତର ହୋଇଛନ୍ତି। ଏ ସମ୍ପର୍କରେ ସୂଚନା ନେବା ଆମ ସହିତ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଛନ୍ତି। ପ୍ରସାଦ, 8 ଜଣ ମାଓବାଦୀ ନିହତ ହୋଇଛନ୍ତି ପୋଲିସ ଗୁଳିରେ, ଇଏ ଗୋଟେ ବଡ଼ ସଫଳତା ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ପୋଲିସକୁ ବଡ଼ ସଫଳତା ମିଳିଛି। ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ପୋଲିସର ଏନକାଉଣ୍ଟରରେ ଟପ୍ ମାଓବାଦୀ ନିହତ ହେଉଛନ୍ତି, ଏହାପରେ ନିହାତି କହିବା ପୋଲିସକୁ ବଡ଼ ସଫଳତା ମିଳୁଛି। ଆଉ ଯେଭଳି ମାଓ ଦୁର୍ଗ ଗଢି ଉଠିଥିଲା ବିଜାପୁରରେ, ସେଥିପାଇଁ ପୋଲିସ ପକ୍ଷରୁ ବଡ଼ ଧରଣର ଅପରେସନ କରାଯାଉଛି। ଗତ କିଛି ଦିନ ତଳେ ଯେଭଳି ଭାବରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ମାଓବାଦୀ ମାନେ 8 ଯବାନ ସହ ଡ୍ରାଇଭର ଶହୀଦ ହେଇଥିଲେ। ଏଇ ଘଟଣା ପରେ ପୋଲିସ ପକ୍ଷରୁ ବଡ଼ ଧରଣର ଅପରେସନ ସେଇଦିନ ଠାରୁ ଆରମ୍ଭ କରାଯାଇଥିଲା, ଯାହାକି ବିଜାପୁର ମାଓବାଦୀଙ୍କ ପାଇଁ ଗୋଟେ କାଳ ଥିଲା। ସେ ଅଞ୍ଚଳରେ ଯେଉଁଭଳି ଭାବରେ ଗଙ୍ଗଲୁରୁ ଅଞ୍ଚଳରେ ମାଓବାଦୀଙ୍କର ଗଡ଼ ରହିଥିଲା, ସେଇଥିପାଇଁ ସୂଚନା ପାଇ ପୋଲିସ ପକ୍ଷରୁ ବଡ଼ ଧରଣର ଅପରେସନ ଆରମ୍ଭ କରାଯାଇଥିଲା। ଯେତେବେଳେ ପୋଲିସ ସେଇ ଜଙ୍ଗଲ ମଧ୍ୟରେ ପହଞ୍ଚିବା ପରେ ମାଓବାଦୀ ମାନେ ପୋଲିସ ଉପରୁ ଆତର୍କିତ ଫାୟାରିଂ କରିଥିଲେ। ପୋଲିସ ଆଉ ମାଓବାଦୀ ମଧ୍ୟରେ ଦୀର୍ଘ ସମୟ ଗୁଳି ବିନିମୟ ହୋଇଥିଲା। ତେବେ ପୋଲିସର ଏନକାଉଣ୍ଟରରେ ବର୍ତ୍ତମାନ ଯେଭଳି ଭାବରେ 8 ମାଓବାଦୀ ନିହତ ହୋଇଛନ୍ତି, ହାର୍ଡକୋର ମାଓବାଦୀ ନିହତ ହୋଇଥିବା ଅନୁମାନ କରାଯାଉଛି। ଯେହେତୁ ସେଠୁ ଇନସାସ୍ ଭଳି ଅତ୍ୟାଧୁନିକ ବନ୍ଧୁକ ଜବତ କରାଯାଇଛି, ତେଣୁ
ପରିମାଣରେ ସାମଗ୍ରୀ ଜବତ ହୋଇଛି, ବନ୍ଧୁକ ଜବତ ହୋଇଛି, ତା ସହିତ ହାର୍ଡକୋର ମାଓବାଦୀ 8 ଜଣ ମାଓବାଦୀ ନିହତ ହୋଇଥିବା କଥା ସାମ୍ନାକୁ ଆସୁଛି। ଇଏ ଗୋଟେ ବଡ଼ ସଫଳତା, ବଡ଼ କଥା କୁହାଯାଇପାରେ ସୁରକ୍ଷା ବାହିନୀ ପାଇଁ। ଧନ୍ୟବାଦ ପ୍ରସାଦ ସୂଚନା ପାଇଁ।